ଭାରତୀୟ ପର୍ବମାନଙ୍କ ମଧ୍ୟରେ ଶ୍ରାବଣୀ ଉପକର୍ମ ଏକ ମହାନ ପର୍ବ। ଏହି ପର୍ବ ନାମ ଏଥିପାଇଁ ହୋଇଛି, ଶ୍ରାବଣ ନକ୍ଷତ୍ର ଯୁକ୍ତ ପୂର୍ଣ୍ଣିମାରେ ଏହି ପର୍ବ ପାଳିତ ହୁଏ। ଭାରତ ଏକ ବର୍ଷା ବହୁଳ କୃଷି ପ୍ରଧାନ ଦେଶ। ଶ୍ରାବଣ ଶେଷ ଆଡ଼କୁ ବର୍ଷା ଲାଗି ରହିଥାଏ। ଫଳତଃ ଚାଷୀମାନଙ୍କ ହାତରେ ବିଶେଷ କାମ ନଥାଏ। ବର୍ଷା ଯୋଗୁଁ ନଦୀ ନାଳ ପାଣିରେ ଭରି ରହୁଥିବା ଯୋଗୁଁ ସାମାଜିକ କାର୍ଯ୍ୟ ସବୁ ବନ୍ଦ ରହିଥାଏ। ବର୍ଷା ଯୋଗୁଁ ସାଧୁ ସନ୍ନ୍ୟାସୀଗଣ ବଣ ଜଙ୍ଗଲର ଏକାନ୍ତ ବାସ ଛାଡ଼ି ଗ୍ରାମର ଉପକଣ୍ଠରେ ଅବସ୍ଥାନ କରୁଥିଲେ। ଏହି ବର୍ଷା 4 ମାସ ଦେଶର ସମସ୍ତ ନରନାରୀ ସ୍ୱ ସ୍ୱକର୍ମରୁ ନିବୃତ୍ତ ରହି ଗ୍ରାମ ଉପକଣ୍ଠରେ ଅବସ୍ଥାନ କରୁଥିବା ସାଧୁ ସନ୍ଥ ମହାତ୍ମାଙ୍କ ନିକଟରେ ସମବେତ ବେଦଶାସ୍ତ୍ର ଶ୍ରବଣ, ଶଙ୍କା ସମାଧାନରେ ରତ ରହି ସମୟ ସୁଯୋଗର ସଦୁପଯୋଗ କରୁଥିଲେ। ଏଭଳି ଭାବରେ ଏ ସମୟରେ ସମଗ୍ର ଦେଶରେ ସାମୂହିକ ଶିକ୍ଷାର ଏକ ବିଶେଷ ସୂତ୍ର ଚାଲୁଥିଲା। ଶ୍ରାବଣୀର ମୂଳ ଲକ୍ଷ୍ୟ ଜନସମାଜକୁ ସ୍ୱାଧ୍ୟାୟ ନିମିତ୍ତ ପ୍ରେରିତ କରିବା। କାରଣ ଅନ୍ନଭୋଜନ ଯେପରି ଉତ୍ତମ ଶାରୀରିକ ସ୍ୱାସ୍ଥ୍ୟର କାରଣ, ସେହିପରି ବେଦର ସ୍ୱାଧ୍ୟାୟ ଦ୍ୱାରା ପ୍ରାପ୍ତ ଜ୍ଞାନ ମାନସିକ ଉତ୍କର୍ଷର କାରଣ। ମାନସିକ ଉନ୍ନତି ଆତ୍ମାର ଉନ୍ନତିର ସମାପନ। ଅତଃ ଶରୀର ପାଇଁ ଅନ୍ନାହାର ଭଳି ମାନସିକ ସ୍ୱାସ୍ଥ୍ୟ ପାଇଁ ବେଦ ପୁସ୍ତକର ସ୍ୱାଧ୍ୟାୟ ଏକାନ୍ତ ଅପରିହାର୍ଯ୍ୟ। ତେବେ ବ୍ରହ୍ମପୁର ବେଦ ପ୍ରଚାର ସମିତିର ସଭ୍ୟ ବିଷ୍ଣୁ ପ୍ରସାଦ ମୁନି, ଆର୍ ମୋହନ ରେଡ୍ଡି, ସଞ୍ଜୟ କୁମାର ଜେନା, ଭଗବାନ ଗୌଡ଼ ପ୍ରମୁଖ ଏହି ଶ୍ରାବଣୀ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଭାରତୀୟ ସଂସ୍କୃତିରେ ପର୍ବର ବହୁତ ମହତ୍ଵ ଅଛି। ପର୍ବ ଦ୍ୱାରା ବ୍ୟକ୍ତି ଭିତରେ କର୍ତ୍ତବ୍ୟ ପ୍ରତି ପରିବାର, ସମାଜ, ରାଷ୍ଟ୍ର ଏବଂ ବିଶ୍ୱ ଏ ସମସ୍ତଙ୍କ ପ୍ରତି କର୍ତ୍ତବ୍ୟର ଭାବନା ପୂରଣ କରିବା ଉଦ୍ଦେଶ୍ୟରେ ଆର୍ଯ୍ୟାବର୍ତ୍ତର ମନ୍ତ୍ରଦ୍ରଷ୍ଟା ଋଷିମାନେ ପର୍ବ ଗୁଡ଼ିକର ସୃଜନ କରିଛନ୍ତି। ତନ୍ମଧ୍ୟରୁ ଆଜି ଆମେ ଯେଉଁ ପର୍ବ ପାଳନ କରୁଛୁ, ଇଏ ହେଉଛି ଶ୍ରାବଣୀ ଉପାକର୍ମ। ଭାରତ ଏକ କୃଷି ପ୍ରଧାନ ଦେଶ, ନଦୀ ବହୁଳ ଦେଶ। ତେଣୁ ପ୍ରାଚୀନ କାଳରେ ଯେତେବେଳେ ଠିକ୍ ସମୟରେ ବର୍ଷା ହେଉଥିଲା, ଶ୍ରାବଣ ପୂର୍ଣ୍ଣିମା ସୁଦ୍ଧା କୃଷିର ବହୁତ ବଡ଼ ଭାଗ ସମାପ୍ତ ହୋଇଯାଉଥିଲା। ତାପରେ କୃଷକ ପାଖରେ ଦିନ ବେଳେ ତ କାମ ଥିଲା, ରାତିରେ ବିଶେଷ କିଛି କାମ କରୁନଥିଲା। ଏବଂ ସାଧୁ ସନ୍ନ୍ୟାସୀମାନେ ମଧ୍ୟ ଜଙ୍ଗଲରୁ ଆସି ପ୍ରତ୍ୟେକ ଗ୍ରାମର ଉପକଣ୍ଠରେ ଏକ କୁଟୀର ନିର୍ମାଣ କରି 4 ମାସ ଧରି ସାଧନା କରୁଥିଲେ। ଶ୍ରାବଣ ପୂର୍ଣ୍ଣମୀ ଠାରୁ ବେଦର ପଠନ ପାଠନ, ଶ୍ରବଣ ଶ୍ରାବଣ, ପଢ଼ିବା ପଢ଼େଇବା, ଶୁଣିବା ଶୁଣେଇବାର ଏକ ବିଶେଷ ସତ୍ର ଆରମ୍ଭ ହେଉଥିଲା। ତାକୁ କୁହାହେଉଥିଲା ଶ୍ରାବଣୀ ଉପାକର୍ମ। ଏବଂ ବର୍ଷା ଦିନେ ପାଣି ଜମିବା କାରଣରୁ ଯେହେତୁ ଚାରିଆଡ଼େ ମଶା, ମାଛି, ରୋଗ ଉଦ୍ଭବ ହୁଏ, ଏଣୁ ବଡ଼ ବଡ଼ ଯଜ୍ଞ ବି ଆୟୋଜନ କରାହେଉଥିଲା। ତାକୁ ସ୍ମୃତିରେ ମନେ ରଖି ଓଡ଼ିଶାରେ ଯେଉଁ ସଂଗଠନ ବେଦର ପ୍ରଚାର କରିବା ପାଇଁ ଅଛି, ସ୍ମୃତିନ୍ୟାସ ଏବଂ ବେଦ ପ୍ରଚାର ସମିତି, ଯାହାର ଶାଖା ଭଞ୍ଜନଗରରେ ମଧ୍ୟ ଅଛି, ତା ତରଫରୁ ଆଜି ଏକ 51 କୁଣ୍ଡୀୟ ବିଶ୍ୱଶାନ୍ତି ବୈଦିକ ମହାଯଜ୍ଞ ଏବଂ ଶ୍ରାବଣୀ ଉପାକର୍ମ ବେଦ ପ୍ରଚାର ସତ୍ରର ଆୟୋଜନ କରାଯାଇଥିଲା। ଭଞ୍ଜନଗରବାସୀ ବହୁତ ସଂଖ୍ୟାରେ ଏହି ଚକାଡୋଳା ମଣ୍ଡପରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଆ ପଛରେ ଭଞ୍ଜନଗର ବେଦ ପ୍ରଚାର ସମିତିର ଯେଉଁ ପ୍ରଚେଷ୍ଟା, ଘରେ ଘରେ ବେଦକୁ ପହଞ୍ଚାଇବା ପାଇଁ ଯେଉଁ ପ୍ରୟାସ, ତେଣୁ ସମସ୍ତ ବେଦ ପ୍ରଚାର ସମିତିର କର୍ମକର୍ତ୍ତାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ, ଆୟୋଜକଙ୍କୁ ବହୁତ ସାଧୁବାଦ ଜଣାଉଛୁ। ଏବଂ ଏ ସତ୍ର ଆମର ନିରବଚ୍ଛିନ୍ନ ଭାବରେ ଚାଲିବ। ସାରା ଓଡ଼ିଶାରେ ଏ କାର୍ଯ୍ୟକ୍ରମ ଚାଲିଛି ଭିନ୍ନ ଭିନ୍ନ ସ୍ଥାନରେ ବେଦ ପ୍ରଚାର ସମିତି ମାଧ୍ୟମରେ ଏବଂ ଏ କାର୍ଯ୍ୟକ୍ରମ ଧୀରେ ଧୀରେ ସମାଜକୁ ବେଦ ଅଭିମୁଖୀ କରୁଛି, ଯାହାକି ଋଷି ମୁନିମାନଙ୍କର ଉଦ୍ଦେଶ୍ୟ ଥିଲା।
ଗଞ୍ଜାମ ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।